କଣ କହିବ କହିଲ? ଏତେ ବଡ଼ ରାକ୍ଷୀ ପୂର୍ଣ୍ଣିମା ଗଲା, ତାଙ୍କୁ ଏତେ କରି କହିଲି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାର ଅଛି, ମତେ ଟିକେ ନେଇକି ଚାଲ, ହେଲେ ପୁରା ମତେ ଭଣ୍ଡେଇ ଦେଲେ। ଭଦ୍ରା କାଳ ତିଥି ପଡ଼ିଛି, ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଅଶୁଭ, ଭାଇର ଅମଙ୍ଗଳ ହବ। କେତେ କଣ କହି କହି ମତେ ଭୁଲେଇ ଦେଲେ। ମୁଁ ବି ହୁଣ୍ଡିଟା ତାଙ୍କ କଥାରେ ପଡ଼ି ଡରି ଯାଇ ଏ ବର୍ଷ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିଲି ନାହିଁ। କି ଦୁର୍ଭାଗ୍ୟ ମୋର! ମୋ ବାପା ମା ୟାଙ୍କର କଣ ଦେଖି ମତେ ବାହା ଦେଇଥିଲେ କେଜାଣି। ସବୁବେଳେ ଛୋଟ ପିଲାଙ୍କ ପରି ହେଉଥିବେ, ଯେତେବେଳେ ବି ଦେଖ ଛୋଟ ପିଲାମାନଙ୍କ ସହିତ ଖେଳୁଥିବେ। କଣ କହିବି? ଶ୍ରାବଣ ମାସ ସାରା ପାଟିରେ ଆମିଷ ଟିକେ ବାଜିନି। ଶ୍ରାବଣ ମାସ ତ ସରିଲା, ଯାଉଛି କହିବି ମାଛ କି ମାଂସ ଟିକେ ବଜାରରୁ ଆଣିବେ। ଯାଏ ଦେଖେ କୁଆଡ଼େ ଗଲେ। କୁଆଡ଼େ ଆଉ ଯାଇଥିବେ, ସେଇ ଛୋଟ ପିଲାମାନଙ୍କ ସହିତ ହିଁ ଖେଳୁଥିବେ। ଓହୋ, ସେଇଠି ଅଛନ୍ତି। ମୁଁ ଜାଣିଛି ପରା, ସବୁବେଳେ ଛୋଟ ପିଲାମାନଙ୍କ ସହିତ ହିଁ ଖେଳୁଥିବେ। କଣ କହିବି ଆଙ୍କୁ?
ସରି ସରି।
ଆରେ ଆରେ, ଏ କଣ କରୁଛ? ହେ ଭଗବାନ, କଣ ହେଇଛି? ବାହାସାହା ହେଲଣି, ଘର ସଂସାର କଲଣି, ଆସିକି ବୁଢା ହେବାକୁ ବସିଲଣି, ଆଉ ଏଯାଏ ଛୋଟ ପିଲା ବୁଦ୍ଧି ଯାଇନି। ଯେତେବେଳେ ବି ଦେଖ ସବୁବେଳେ ସେ ଛୋଟ ପିଲାମାନଙ୍କ ସହିତ ଖେଳୁଛ। କଣ କହିବି ୟାକୁ?
ଆରେ ତମେ କଣ ବୁଝିବ ଛୋଟ ପିଲାମାନଙ୍କ ଠାରେ ଖେଳିବାର ମଜା? ମୁଁ ଯେତେବେଳେ ଏଇ ଛୋଟ ପିଲାମାନଙ୍କର ବୟସରେ ଥିଲି ନା, କେତେ ଖୁସି, କେତେ ମଜା, କେତେ ଥଟ୍ଟା ମଜା। ଆଉ ପର୍ବପର୍ବାଣୀରେ ତ କହିଲେ ନ ସରେ। ନା ଖାଇବା ଟେନସନ୍, ନା ପିନ୍ଧିବା ଟେନସନ୍। ଆରେ ଚାଲିଗଲା କେଜାଣି ସେଇ ପିଲାଦିନ। ଆଉ ଆଜିର ଦିନରେ ଏତେ ଟେନସନ୍, ଏପଟ ଘର ଟେନସନ୍, ଆଉ ଏଠି ତମ ଟେନସନ୍।
କଣ?
ମୁଁ ଆଉ ପାରୁନି। ଆରେ ସେଇ ଟେନସନରୁ ଟିକେ ମୁକ୍ତି ପାଇବା ପାଇଁ ଛୋଟ ଛୋଟ ପିଲାମାନଙ୍କ ସହିତ ଟିକେ ମଜା କରୁଥିଲି, ବୁଝିଲ?
ଥାଉ, ତମ ମଜା ସେତିକି ଥାଉ, ତମେ ଆଗ ଆସିଲ ମୋ ସହିତ। ଆସିଲ।
ଆରେ କଣ ହେଲା କହୁନ ଆଗ।
କଣ ହେଲା? ଯୋଡ଼ା ଶ୍ରାବଣ ମାସ ଗଲା, ଶ୍ରାବଣ ମାସଟା ସାରା ପାଟିରେ ମାଛ କି ମାଂସ ଟିକେ ପଡ଼ିନି, ପାଟିଟା ଅରୁଚି ଅରୁଚି ଲାଗୁଛି। ତମେ ଆଗ ଗଲ, ଯାଇକି ମାଛ କି ମାଂସ ଟିକେ ନେଇକି ଆସିବ ବଜାରରୁ।
କଣ ହେଲା? ମାଛ କି ମାଂସ?
ହଁ, ଏବେ ତ ଶ୍ରାବଣ ମାସ ସରି ସାରିଲାଣି ନା, ଆଉ ମାଛ ମାଂସ ଖାଇଲେ କଣ ହବନି?
ଆରେ ହବନି କାହିଁକି? ଏପଟ ମାଛ ମାଂସ ଖାଇବାରେ ଲୋଭ, ଆଉ ସେପଟେ ଠାକୁର ପୂଜା ଆଉ ସେବା କରି ଲାଭ କଣ କହିଲ? ଆରେ ମାଛ କି ମାଂସ ଖାଉଥିବା ଲୋକଙ୍କର ପୂଜା କି ବିଧି କିମ୍ବା ଡାକ ଠାକୁର କେବେ ଗ୍ରହଣ କରନ୍ତିନି। ତମେ କଣ ଜାଣିନ?
ହଁ, ଜାଣିଛି ଜାଣିଛି। ତମେ ଆଉ ଟଙ୍କା ବଞ୍ଚେଇବା ପାଇଁ ମତେ ଆଉ କୁହନି। ଏମିତିରେ ତ ଭଦ୍ରକାଳ ତିଥି କହିକି ରାକ୍ଷୀ ବନ୍ଧେଇ ଦେଲନି, ଏବେ ପୁଣି କହୁଛ କଣ ନା ଠାକୁର ମାଛ କି ମାଂସ ଖାଇକି ଠାକୁର ପୂଜା କଲେ ଠାକୁର ପୂଜା ଗ୍ରହଣ କରିବେନି। ମତେ ଆଉ କେତେ ଭଣ୍ଡେଇବ କହିଲ? ହେ ଭଗବାନ, ତମେ ଚାଲିଲ ଚାଲିଲ ଆଗ।
ହଉ ହଉ ହେଲା, ଦେଖ ମୁଁ ଯାହା ଜାଣିଥିଲି ତାହା କହିଦେଲି, ପଛେ ଆଉ ମତେ ଦୋଷ ଦେବନି। ହଉ, ତମର ଯଦି ଏତେ ଇଚ୍ଛା ହଉଛି ଚାଲ, ତମ ଇଚ୍ଛା। ଏ ପିଲେ, ରୁହ ରୁହ ରୁହ, କଜିଆ କରନି, କଳି କରନି, କଳି କରନି, କଳି କରନି। ଦେଖ, ଆରାମସେ ଖେଳ। ମୁଁ ଯେତେବେଳେ ତମ ବୟସରେ ଥିଲି, ପୁରା ସବୁ ଖେଳରେ ଫାଷ୍ଟ ହେଉଥିଲି। ଦେଖ ମୁଁ କେମିତି ଖେଳୁଛି।
ଆସ ଆସ ଖେଳିବା। ଆ ତୁ ଆ ଖେଳିବା। ଦେଖ, ଆ ଆ ଏମିତି ଚାଲ। ଚିକି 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 ଚିକି।
ହେ ସମୟ, ବୟସକୁ ମୋର ନେଲ ଚୋରେଇ। ହେ ସମୟ, ବୟସକୁ ମୋର ନେଲ ଚୋରେଇ। କୋ ସିନ୍ଧୁକରେ ଦେଲ ଲୁଚେଇ, କୋ ସିନ୍ଧୁକରେ ଦେଲ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ। ମୋ ପିଲାଦିନ ମତେ ଦିଅ ଫେରେଇ। ହେ ସମୟ, ବୟସକୁ ମୋର ନେଲ ଚୋରେଇ।
ହେ ଭଗବାନ, ତମେ ଏଯାଏଁ ଯାଇନ? ଓହୋ ହୋ ହୋ, ଛୋଟ ପିଲାଟା ତ ଏଯାଏଁ ଖେଳୁଛନ୍ତି। ଆଉ କାହିଁକି ଏମାନେ ବାହାସାହା ହଉଛନ୍ତି କେଜାଣି।
ତେରିକେ ଏଠୁକୁ ବି ଚାଲି ଆସିଲେ। ହଉ ପିଲାମାନେ, ତମେ ଖେଳୁଥାଅ, ମୁଁ ଆସିଲେ ଖେଳିବା।
କଣ ମୁନା, କୁଆଡ଼େ ଯାଉଛ ମ? କଣ ମନ ଶୁଖିଲା ଭଳିଆ ଜଣା ପଡୁଛି? କାଇଁ, କଣ ହେଇଛି କି?
ଏ ସେ ବଜାର ଆଡେ ଟିକେ ଯାଉଥିଲି ମୁଁ।
ହଁ ମ।
କଣ କରିବାରେ ଭାଇ, ଘରେ ରହିଲେ ଯାହା, ବାହାରେ ରହିଲେ ତାହା।
ହଁ ହଁ।
ଘରେ ବି ଟେନସନ, ବାହାରେ ବି ଟେନସନ। ଏଇ ଜୀବନର ମାନେ ହିଁ ଟେନସନ।
ହଁ ମ।
ଏଇ ଟେନସନରେ ରହି ରହି ମଣିଷ ପାଗଳ ହେଇଗଲାଣି।
ହଁ ହଁ।
ଆଜି କାହିଁ ବହୁତ ମନେ ପଡୁଛି ରେ ଭାଇ ସେ ପିଲାଦିନ କଥା।
ସତ ତ ଆଉ।
କେତେ ଭଲ ଥିଲା ସେ ପିଲାଦିନ। କାହା ବାଡ଼ିରୁ ଆମ୍ବ ଚୋରି କରିବା, ଛୋଟ ଛୋଟ କଥାରେ ରାଗରୋଷ ହେବା, କେତେ ଭଲ ଥିଲା। ଆଉ ସନ୍ଧ୍ୟା ହେଲା ନା, ଜେଜେମା ଠାରୁ ଗପ ଶୁଣିବା, କେତେ ଭଲ ଥିଲା ସେ ଦିନ ଗୁଡ଼ିକ କହିଲ।
ହଁ ହଁ।
କିନ୍ତୁ ଆଜି କୁଆଡ଼େ ହଜିଗଲା ସେ ଦିନ। ଭାବିଲା ବେଳକୁ ଫେରି ଆସନ୍ତା କି ସେ ପିଲାଦିନ।
ହଁ ମ।
ଆରେ ବୁଝିଲ ଭାଇ, ଆଜି ବହୁତ ମନେ ପଡେ ସେ ପିଲାଦିନ କଥା।
ହଁ ଭାଇ। ହଁ ମ।
ଏବେ ନିଜକୁ ଏମିତି ଲାଗେ ଯେ କାହିଁକି ବଡ଼ ହଉଥିଲି, ଆଉ କାହିଁକି ବାହାସାହା ହଉଥିଲି, ଆଉ ଏତେ ବଡ଼ ପ୍ରେସର ମୁଣ୍ଡ ଉପରେ ଲଦି ହଉଥିଲି।
ସତ ତ। ସତ।
ଆଜି ସେ ପିଲାଦିନକୁ ପୁଣି ଫେରିଯିବା ପାଇଁ ଇଚ୍ଛା ହେଉଛି ରେ ଭାଇ। ହେଲେ କ'ଣ ହବ, ବୟସ ତ ବାଧକ ସାଜିଲା। ଯାହା ବି ହଉ, ସଂସାର ଭିତରେ ଘର କରିଛେ ମାନେ ପଥର ପଡ଼ିଲେ ବି ସହିବା।
ଆଉ ସତ ତ ଆଉ।
ସତରେ ଦର୍ଶକ ବନ୍ଧୁ, ଜୀବନର ମାନେ ତ ଏୟା। ଆପଣମାନଙ୍କର ବି ତ ପିଲାଦିନ କଥା ମନେ ପଡୁଥିବ ନା? ଯଦି ମନେ ପଡୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ପିଲାଦିନର କାହାଣୀ ନିହାତି ଜଣାଇବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।